Welcome to Protech Electronics. Friends, ମୋ ପାଖକୁ ଗୋଟେ ଟର୍ଚ୍ଚ ରିପେୟାରିଂ ହେବାକୁ ଆସିଛି। ଦେଖାଉଛି କଣ୍ଡିସନ୍ କ'ଣ।
ଏ ସୁଇଚ୍ ଅନ୍ କଲି, ବ୍ଲିଙ୍କିଂ ପ୍ରୋବ୍ଲେମ୍ ରହୁଛି LED ଆଉ ସ୍ଲୋ ଗ୍ଲୋ ହେଉଛି, ବହୁତ କମ୍ ଲାଇଟ୍ ଦେଉଛି। ତ ୟାକୁ ମୁଁ ଫାଇନାଲ୍ ଯେବେ ରିପେୟାର କରିକି ଦେଖେଇବି, କେତିକି ଲାଇଟ୍ ହେଉଛି ସେଇଟା ଦେଖେଇବି। ଦେଖ, ଧପ୍ ଧପ୍ କରୁଛି ଲାଇଟ୍ ଏମିତି। ତ ୟାକୁ ଖୋଲୁଛି ଆଉ ଏବେ ଦେଖିବା କ'ଣ ଏଥିରେ ପ୍ରୋବ୍ଲେମ୍ ହେଇଛି। ତ ଭିଡ଼ିଓକୁ କରୁଛି ଫାଷ୍ଟ ଫରୱାର୍ଡ଼, ଟାଇମ୍ ୱେଷ୍ଟ ନ କରି। ଯଦି ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିବେ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ତୁମକୁ ମିଳିଯିବ। ଏବେ ଓପନ୍ କରୁଛି ଟର୍ଚ୍ଚକୁ। କଷ୍ଟମର ରେଗୁଲାର ଚାର୍ଜ କରୁଛନ୍ତି, ଫିର୍ ବି ଲାଇଟ୍ ସ୍ଲୋ ହେଉଛି। ତ ଦେଖିବା ଏଥିରେ କଣ୍ଡିସନ୍ କ'ଣ ଅଛି। ଏବେ ଟର୍ଚ୍ଚ ହେଇଯାଇଛି ଓପନ୍। ତ ଏ କଣ୍ଡିସନରେ ଫାଷ୍ଟ ଦେଖିବା କି କିଛି ଡ୍ରାଇ ସୋଲ୍ଡ ହେଇଛି କି ନାହିଁ, ଆଉ ବ୍ୟାଟେରୀର ଭୋଲ୍ଟେଜ୍ ଫାଷ୍ଟ ଚେକ୍ କରିବା। ତ ଯେଉଁ ଲାଇଟ୍ ଫ୍ଲିକରିଂ ହେଉଛି, ବ୍ଲିଙ୍କିଂ ଟାଇପ୍ର ରହୁଛି, ତ ସେ ସୁଇଚ୍ ଡ୍ରାଏ ପାଇଁ। ଆଉ ରହିଲା ଆମର ସ୍ଲୋ ଗ୍ଲୋ ହେଉଛି, ତ ସେ ବ୍ୟାଟେରୀ ପାଇଁ, କାହିଁକିନା ୟାକୁ ଚାର୍ଜ ବସେଇଲେ କଣ୍ଟିନ୍ୟୁ ଲାଇଟ୍ ଫୁଲ୍ ହେଇଯାଉଛି, କିନ୍ତୁ କିଛି ସମୟ ପରେ ଡାଉନ୍ ହେଇଯାଉଛି। ତ ଏଥିରେ ବ୍ୟାଟେରୀ ଚାର୍ଜ ରଖୁନି। ତ ମୁଁ ଫାଷ୍ଟ ବ୍ୟାଟେରୀକୁ ଦେଖୁଛି, ଭୋଲ୍ଟେଜ୍ କେତେ ଅଛି ବ୍ୟାଟେରୀର, ସୁଇଚ୍ ଅଫ୍ କରିକି ଲାଇଟ୍ର। ତ 3.65 ଅଛି ଆମର ଭୋଲ୍ଟେଜ୍ ବ୍ୟାଟେରୀର। ଏବେ ସୁଇଚ୍ ଅନ୍ କରିକି ଦେଖିବା କି ଭୋଲ୍ଟେଜ୍ କେତେ ଡ୍ରପ୍ ହେଉଛି। ତ ଲାଇଟ୍ ଦେଖ, ସ୍ଲୋ ଗ୍ଲୋ ହେଉଛି। ତ ଏବେ ଭୋଲ୍ଟେଜ୍ କେତେ ଡ୍ରପ୍ ହେଉଛି ସେଇଟା ଦେଖିବା, 2.57। ତ ଏଥିରେ ବ୍ୟାଟେରୀ ଡ୍ୟାମେଜ୍ ହେଇସାରିଛି, କାହିଁକିନା ଭୋଲ୍ଟେଜ୍ ବହୁତ ଲସ୍ ହେଇଯାଉଛି, ତ ଲାଇଟ୍ ଗ୍ଲୋ ହେଉନି। ତ ଏବେ ମୋ ପାଖରେ ନୂଆ ବ୍ୟାଟେରୀ ଅଛି, ତାକୁ ରିପ୍ଲେସମେଣ୍ଟ କରିବା। ଫାଷ୍ଟ ବ୍ୟାଟେରୀକୁ ରିମୁଭ୍ କରିଦେଉଛି। ଭିଡ଼ିଓକୁ କଣ୍ଟିନ୍ୟୁ କର। ବ୍ୟାଟେରୀ ରିମୁଭ୍ ହୋଇଯାଇଛି। ଏବେ ନ୍ୟୁ ବ୍ୟାଟେରୀ ଏଇଟା ମୋ ପାଖରେ ଅଛି ଗୋଟେ। ତ ମାର୍କେଟରେ ଆରାମସେ ମିଳିଯାଉଛି, ସବୁ ଇଲେକ୍ଟ୍ରୋନିକ୍ସ ସପ୍ରେ ମିଳିଯିବ। ବ୍ୟାଟେରୀ ସାମ୍ପୁଲ୍ ନେଇକି ଯିବେ ଭାରି, ସେ ଦେଇଦେବେ। ନଚେତ୍ 4 ଭୋଲ୍ଟ 1 ଆମ୍ପିୟର ବ୍ୟାଟେରୀ ଇଏ କହିଲେ ବି ଇଲେକ୍ଟ୍ରୋନିକ୍ସ ସପ୍ରେ ଆପଣଙ୍କୁ ମିଳିଯିବ। ମେନ୍ ଲିଡ଼୍କୁ ଟିକେ ଟିକେ କାଟି ନେଉଛି, କାହିଁକିନା ସେଇଟା ସୋଲ୍ଡିଂ ଠିକ୍ସେ ରହିବ। ଯଦି ସେମିତି ଲଗେଇଦେବ, ତା ଉପରେ ଗୋଟେ କୋଟେଡ଼ ରହୁଛି, ତ ବହୁତ ଅଳ୍ପ ଦିନରେ ସେ ଛାଡ଼ିଯିବ, ନହେଲେ ଚାର୍ଜିଂ ଠିକ୍ସେ ନେବନି, ଏଇ ଟାଇପ୍ର ପ୍ରୋବ୍ଲେମ୍ ଦେଖାଇବ। ତ ଫାଷ୍ଟ ଦେଖ, ମୁଁ ଲଗେଇ ଦେଉଛି 4 ଭୋଲ୍ଟ ପୁରା ପ୍ରପର୍ ଅଛି। 4 ନ୍ୟୁ ବ୍ୟାଟେରୀ ଓକେ କଣ୍ଡିସନରେ ଅଛି। ଏବେ ୟାକୁ ମୁଁ ସୋଲ୍ଡିଂ କରିନେଉଛି, ଦେନ୍ ଦେଖାଉଛି କି ଲାଇଟ୍ କେଉଁ ଭଳି ଗ୍ଲୋ ହେଉଛି। ତ ଦେଖ, ସେଥିରୁ ଦୁଇଟା ଲିଡ଼୍ ଆମର ବାହାରିଥିଲା, ଗୋଟେ ବ୍ଲାକ୍ ୱେୟାର ଆଉ ଗୋଟେ ରେଡ଼୍ ୱେୟାର, ଯେଉଁଟା ବ୍ୟାଟେରୀ ପଏଣ୍ଟ। ତ ଯେଉଁଟା ରେଡ଼୍ ୱେୟାର ସେଇଟା ହେଲା ବ୍ୟାଟେରୀର ପଜିଟିଭ୍, ଯେଉଁଟା ବ୍ଲାକ୍ ୱେୟାର ସେଇଟା ହେଲା ବ୍ୟାଟେରୀର ନେଗେଟିଭ୍ରେ ଲାଗିବ। ତ ବ୍ୟାଟେରୀରେ ଦେଖ, ସେମିତି ପଜିଟିଭ୍ ଆଉ ନେଗେଟିଭ୍ ଅଛି। ବ୍ୟାଟେରୀ ନିଜ ଆଡ଼କୁ ଫ୍ରଣ୍ଟ କରି ରଖିବ। ଯେଉଁଟା ରାଇଟ୍ ସାଇଡ଼୍ ରହୁଛି ସେଇଟା ପଜିଟିଭ୍, ତୁମ ଡାହାଣ ହାତ ପଟେ। ଯେଉଁଟା ବାଁ ହାତ ପଟେ ରହିବ ସେଇଟା ହେବ ବ୍ୟାଟେରୀର ନେଗେଟିଭ୍। ତ ବ୍ଲାକ୍ ୱେୟାରକୁ ଲାଗିବ ବାଁ ପଟ ହାତ ସାଇଡ଼୍ରେ, ଡାହାଣ ହାତ ସାଇଡ଼୍ରେ ଲାଗିବ ଆମର ରେଡ଼୍ ୱେୟାର। ଏବେ ମୁଁ ସୋଲ୍ଡିଂ କରିଦେଉଛି, ତାପରେ ଦେଖାଉଛି। ଏବେ ସୋଲ୍ଡିଂ କରିକି ଦେଖାଉଛି କେମିତି ଲାଇଟ୍ ଗ୍ଲୋ କରୁଛି। ପ୍ରପର୍ ସୋଲ୍ଡିଂ ହେଇଯାଇଛି। ଯେବେ ବି ଏମିତି ରିପେୟାର କରୁଥିବେ, ଯେଉଁ ଆମର PF ରହିଛି 105 କିମ୍ବା 155ର, ତ ସେ PFରେ ଟିକେ ସୋଲ୍ଡିଂ କରିଦେବେ ଯଦି ଡ୍ରାଏ ଥିବ। ତେବେ ମୁଁ ୟାକୁ ରିମୁଭ୍ କରିଦେଉଛି। ସୁଇଚ୍ ଯେଉଁ ଜାମ୍ ହେଉଛି ଆଉ ଫ୍ଲିକରିଂ ଟାଇପ୍ର ରହୁଛି, ବ୍ଲିଙ୍କିଂ ଟାଇପ୍ର, ତ ସୁଇଚ୍ରେ ଟିକେ ଅଏଲ୍ ଦେଇଦେବି। ଘରେ ନର୍ମାଲି ନଡ଼ିଆ ତେଲ ଥିବ, ତ ତାକୁ ୟୁଜ୍ କରିପାରିବ। ଯଦି ଇଞ୍ଜିନ୍ ଅଏଲ୍ ପୋଡ଼ା ମୋବିଲ ଯଦି ଥିବ, ସେଥିରେ ବି ଦେଇପାରିବ। ତ ସୁଇଚ୍ ସେଟ୍ରେ ଦେଖିବ, ସାଇଡ଼୍ରେ ଛୋଟ ଛୋଟ ବଲ୍ ଟାଇପ୍ର ଥିବ, ଟ୍ରାକ୍ ଥିବ ଦୁଇ ତିନିଟା, ତ ସେଇଠି ଅଏଲ୍ ଦେଇଦେବ। ଏବେ ଫାଇନାଲି ମୁଁ ନଡ଼ିଆ ତେଲ ୟୁଜ୍ କରୁଛି ସୁଇଚ୍ଟାକୁ ସ୍ମୁଥ୍ କରିବା ପାଇଁ। ମୋ ପାଖରେ ଇଞ୍ଜିନ୍ ଅଏଲ୍ ନାହିଁ। ଯଦି ତୁମ ପାଖରେ ଥିବ କି ମୋବିଲ, ତ ତାକୁ ଆମେ ଆରାମସେ ୟୁଜ୍ କରିପାରିବ। ବହୁତ ହାଲକା ଦେବ, ସେ ଯେଉଁ ବଲ୍ରେ ଦେଲେ ସେ ସ୍ମୁଥ୍ରେ ୱାର୍କ କରିବ। ଦେଖ, ଲାଇଟ୍ ଏବେ କେତେ ବ୍ରାଇଟ୍ ଦେଖାଉଛି। ହାତରେ କେତିକି ଗ୍ଲୋ କରୁଥିଲା ସେତେବେଳେ ଫାଷ୍ଟ ଯେତେବେଳେ ଦେଖିଥିଲେ, ତ ଏବେ ଦେଖ କେତେ ପ୍ରପର୍ ଗ୍ଲୋ କରୁଛି ଲାଇଟ୍। ତ ଏମିତି ଟର୍ଚ୍ଚ ପ୍ରପର୍ ରିପେୟାର ହେଇସାରିଛି। ବାସ୍, ୟାକୁ ଖାଲି ଆସେମ୍ବଲ୍ କରିବା ଆଉ ଫିଟ୍ କରିଦେବା। ଏବେ ସବୁ ସୋଲ୍ଡିଂ କରିନେଉଛି ଯାହା ଡ୍ରାଏ ଲାଗୁଛି। ଯଦି PFରେ ଡ୍ରାଏ ଲାଗୁଥିବ, ତ ତାକୁ ବି ଟିକେ ଟିକେ ସୋଲ୍ଡିଂ କରିନେବ, କାହିଁକିନା ୟାକୁ ବାରମ୍ବାର ଖୋଲା ହେଉଛି ଯେତେବେଳେ ଯଦି, ତ PF ଛାଡ଼ି ଯାଇପାରେ, ସେଥିଲାଗି। ଏବେ ୟାକୁ ଫିକ୍ସ କରିଦେଉଛି, ଫିକ୍ସ କରିକି ଦେଖାଉଛି। ତ ଲାଇଟ୍ ଲଗେଇକି ଏବେ ଦେଖାଉଛି ଭୋଲ୍ଟେଜ୍ କେତେ ରହୁଛି। ତ ଫାଷ୍ଟ କେତେ 2 ଭୋଲ୍ଟ ପଳାଉଥିଲା, ଏବେ ଦେଖ ବ୍ୟାଟେରୀରେ ଆମର ୱିଦାଉଟ୍ ଲାଇଟ୍ରେ, ଯେତେବେଳେ ଲାଇଟ୍ ଆମେ ରନିଂ ନ କରିଛେ, 4.26 ଭୋଲ୍ଟ ଅଛି।
4.2627 volt ଅଛି। ତ ଏବେ ଲାଇଟ୍ ରନିଂ କରୁଛି, କେତେ ରହୁଛି ଭୋଲ୍ଟେଜ୍ ଦେଖାଉଛି। ଭାଇ ଦେଖ, ଲାଇଟ୍ ବହୁତ ଫାଷ୍ଟ ଗ୍ଲୋ ହେଉଛି, ବହୁତ ହେଭି ଗ୍ଲୋ, ବ୍ରାଇଟନେସ୍ ବି ପ୍ରପର୍ ଅଛି। ତ ଏବେ ଦେଖ, 4 ଭୋଲ୍ଟ, 4 ଭୋଲ୍ଟରୁ ଡାଉନ୍ ହେଉନି। ଏ ଯେଉଁ ରନିଂ ହେଉଛି, ସେ ବ୍ୟାଟେରୀ ଲିଡ଼୍ କଣ୍ଟାକ୍ଟ ଠିକ୍ସେ ନେଉନି ବୋଲି। ଦେଖ, 4 ଭୋଲ୍ଟ, 4.0807 volt ପୁରା ପ୍ରପର୍ ରହୁଛି। ତ ଭାଇ, ପ୍ରପର୍ ଓକେ ହେଇଯାଇଛି ଏବେ ଲାଇଟ୍। ୟାକୁ ଖାଲି ଆସେମ୍ବଲ୍ କରିବା ଆଉ କଷ୍ଟମରକୁ ଦେଇଦେବା। ଏବେ ଦେଖ, ଲାଇଟ୍ କେତେ ଗ୍ଲୋ କରୁଛି। ଭାଇ, ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯେମିତିକି ଆମକୁ ମୋଟିଭେସନ୍ ମିଳିବ କି ଆମେ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବୁ ତୁମ ପାଇଁ। ଆରାମସେ ଘରେ ୟୁଜ୍ କରିପାରିବ। ଚାର୍ଜିଂ ବି ଥରେ ଟେଷ୍ଟ କରିଦେବା। ଦେଖ, ରେଡ଼୍ ଇଣ୍ଡିକେଟର୍ ଏଇଠି ଅଛି, ଗ୍ଲୋ କରୁଛି। ବହୁତ ହାଲକା ଲାଗୁଛି, କିନ୍ତୁ ଗ୍ଲୋ କରୁଛି।